ଭାରତୀୟ ନାରୀ ବିଶ୍ବ ବିଜୟୀ। ଫାଇନାଲରେ ଶେଫାଳି ଏବଂ ଦୀପ୍ତିଙ୍କ ଅଲରାଉଣ୍ଡର ପ୍ରଦର୍ଶନ। ଜିଆଁ ଦର୍ଶକ ବନ୍ଧୁ, 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ରବିବାର ରାତିରେ ତାହା ସମ୍ଭବ ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଏଥିସହ 1983 ମସିହାରେ କପିଲ ଦେବଙ୍କ ପୁରୁଷ କ୍ରିକେଟ ଦଳର ଐତିହାସିକ ବିଜୟ ଭଳି ଭାରତୀୟ ମହିଳା ଦଳ ବିଶ୍ୱ ମୁକୁଟ ଜିତି ନୂଆ ଫର୍ଦ୍ଦ ଯୋଡ଼ିଛି। ମହିଳା କ୍ରିକେଟ ବି ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡ ଠାରୁ ହାରି ରନର୍ସ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ପାଇଁ ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତିରେ ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବେ ପ୍ରଥମ ଥର ପାଇଁ ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ଏକ ଐତିହାସିକ କ୍ଷଣକୁ ସାଉଁଟି ନେଇଛି। ପୁରୁଷ ଦଳର ଚାରି ବିଶ୍ୱ ମୁକୁଟକୁ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟୀ। ପୁରୁଷ ଦଳ ଦୁଇଥର ଲେଖାଏଁ ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଟ୍ରଫି ଜିତିଥିଲେ ହେଁ ଦକ୍ଷିଣ ଆଫ୍ରିକା ଅଧିନାୟକ ଲରା ଉଲଭେଟ 571 ରନ୍ ଏବଂ ଭାରତୀୟ ଦୀପ୍ତି ଶର୍ମା 22 ୱିକେଟ୍ ଏହି ବିଶ୍ୱକପ୍ର ଅଗ୍ରଣୀ ବ୍ୟାଟର ଏବଂ ବୋଲର ସମ୍ମାନ ବି ଲାଭ କରିଛନ୍ତି। ସ୍ମୃତି ମନ୍ଦାନା 58 ବଲ୍ରୁ 45 ରନ୍ ଏବଂ ଶେଫାଳି ବର୍ମା 78 ବଲ୍ରୁ 87 ରନ୍ର ଶତକୀୟ ଭାଗିଦାରୀ 104 ରନ୍ ପରେ ଭାରତ 298 ରନ୍ କରିପାରିଥିଲା। ଦୀପ୍ତି ଶର୍ମାଙ୍କ ବଲ୍ ପିଛା ରନ୍ରୁ ସଂଗୃହୀତ ଅର୍ଦ୍ଧଶତକ 58 ବଲ୍ରୁ 58 ରନ୍ କରି ଏବଂ ରିଚା ଘୋଷ, ଯିଏକି ମିନି ବିସ୍ଫୋରକ 24 ବଲ୍ରୁ 34 ରନ୍ ଭାରତକୁ ଲଢୁଆ ସ୍କୋର ପ୍ରଦାନ କରିଥିଲା। ସମ୍ଭାବ୍ୟ 300 ରନ୍ ଅତିକ୍ରମ କରିପାରିନଥିଲେ ମଧ୍ୟ ଫାଇନାଲ ମ୍ୟାଚ୍ର ଚାପରେ ଦକ୍ଷିଣ ଆଫ୍ରିକା ଚାପି ହୋଇଯାଇଥିଲା। ଅଧିନାୟକ ଉଲଭେଟ, ଯିଏକି 98 ବଲ୍ରୁ 101 ରନ୍ର 42ତମ ଓଭର ପର୍ଯ୍ୟନ୍ତ ଲଢ଼ିଥିଲେ, କ୍ରମାଗତ ଶତକ ମାରିଥିଲେ, ହେଲେ ଏହା ଯଥେଷ୍ଟ ହୋଇନଥିଲା। ଆଡେନ୍ ଡର୍କସେନ୍, ଯିଏକି 35 ରନ୍ ଛଡ଼ା ଅନ୍ୟ କୌଣସି ଦକ୍ଷିଣ ଆଫ୍ରିକା ବ୍ୟାଟର ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଦକ୍ଷିଣ ଆଫ୍ରିକା ପାଳି 45.3 ଓଭରରେ 246 ରନ୍ରେ ଶେଷ ହୋଇଯାଇଥିଲା। ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପରେ ଭେଟେରାନ ଅଲରାଉଣ୍ଡର ଦୀପ୍ତିଙ୍କ 5 ୱିକେଟ୍ ଦଖଲ କରିବା ନିର୍ଣ୍ଣାୟକ ହୋଇଥିଲା। ଦୀପ୍ତିଙ୍କ ଭଳି ଶେଫାଳି ବର୍ମା ମଧ୍ୟ ଅଲରାଉଣ୍ଡର ପ୍ରଦର୍ଶନ, ଯିଏକି 87 ଏବଂ ବୋଲିଂରେ 36 ରନ୍ 2 ୱିକେଟ୍ ଭାରତର ଅର୍ଦ୍ଧଶତକର ସ୍ୱପ୍ନକୁ ସାକାର କରାଇଛନ୍ତି। ଲିଗ୍ ପର୍ଯ୍ୟାୟରେ ଭାରତକୁ ହରାଇବା ଡି କ୍ଲର୍କଙ୍କ କ୍ୟାଚ୍ ନେଇ ଅଧିନାୟକ ହରମନପ୍ରୀତ ଏହି ସ୍ମରଣୀୟ ଆଇସିସି ଟ୍ରଫି ବିଜୟକୁ ଅଧିକ ମଧୁରମୟ କରିଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ଫାଇନାଲ ଖେଳିଥିବା ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ଅଧୁରା ରହିଯାଇଛି। ଶେଫାଳି ଫାଇନାଲ ଏବଂ ଦୀପ୍ତି 215 ରନ୍, ଯିଏକି 22 ୱିକେଟ୍ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଏହି ବିଜୟ ସହ 145 କୋଟି ଭାରତୀୟ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସହ ବହୁ ପୂର୍ବତନ ଖେଳାଳି ଏବଂ ଖେଳ ପ୍ରଶାସନ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ମହିଳାକୁ ବଧାଇ ଜଣାଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ନାରୀ ବିଶ୍ୱ ବିଜୟୀ। ଫାଇନାଲରେ ଦୀପ୍ତି ଶର୍ମା ଏବଂ ଶେଫାଳିଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ତାହା ରବିବାର ତାହା ସମ୍ଭବ ହୋଇଛି। ଭାରତୀୟ ମହିଳା ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଛି ଆଉ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଟ୍ରଫି ଜିତିଛି। ମହିଳା ଦିନିକିଆ ବିଶ୍ୱକପ୍ ଭାରତୀୟ ମହିଳା ପ୍ରଥମ ଥର ପାଇଁ ହାତେଇଛି। ଅନ୍ୟପଟରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ନିରାଶ ହେବାକୁ ପଡ଼ିଛି। କ୍ରିକେଟରେ କୁହାଯାଏ, ଯିଏ ଭଲ ଖେଳିବ ସିଏ ଜିତିବ, କିନ୍ତୁ ଏଥିରେ ଭଲ କ୍ରିକେଟ ଖେଳିଥିଲେ ଭାରତୀୟ ମହିଳା ଦଳ, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ 52 ରନ୍ରେ ସାଉଥ ଆଫ୍ରିକା ହରାଇ ପ୍ରଥମ ଥର ପାଇଁ ଆଇସିସି ମହିଳା ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଯେନ ସବୁ ବନ୍ଧୁ, ତ ଭାରତୀୟ ନାରୀଙ୍କ ଜଜବା ଆଉ ଭାରତୀୟ ନାରୀଙ୍କ ଯେଉଁ ଜୋଶ ଦେଖିବାକୁ ମିଳିଥିଲା, ତା ସାରା ବିଶ୍ୱ ବର୍ତ୍ତମାନ ଦେଖିସାରିଛି। ତ ଆମେ ଭାରତୀୟ ନାରୀକୁ ଜୟ ହିନ୍ଦ କହୁଛୁ, ବେଷ୍ଟ ଅଫ୍ ଲକ୍ କହୁଛୁ, କମନ୍ ଇଣ୍ଡିଆ, ଯାହାଫଳରେ ଭାରତ ଏହି ଟ୍ରଫି ଜିତି 140 କୋଟି ଭାରତୀୟ ମନକୁ ଉଲ୍ଲାସିତ କରିଦେଇଛନ୍ତି। ଯେନ ସବୁ ବନ୍ଧୁ, ଜୟ ହିନ୍ଦ, ଜୟ ଭାରତ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଭାରତୀୟ ମହିଳା ବିଶ୍ୱକପ୍ ବିଜୟର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।